ମତେ ଲାଗୁଛି ତୁ ଏମିତିରେ ଜମା ବି ଭାବିନି। ଠିକ ଅଛି, ବ୍ୟସ୍ତ ହବାର କିଛି ବି ନାହିଁ। ୟା ପାଇଁ ବି ମୋ ପାଖରେ ବହୁତ ବଢିଆ ରାସ୍ତାଟେ ଅଛି।
ଦିଦି, ତୁ ଏ କ'ଣ କରୁଛୁ? କ'ଣ କରୁଛୁ ତୁ? ମୋ ହାତ ଛାଡ଼ ଦିଦି।
ଭାଉଜ, ଭାଉଜ, ତମେ ଏ କଣ କରୁଛ? ଭାଉଜ, ତାକୁ ଛାଡ଼ି ଦିଅ।
ଗୋଟେ ଝିଅ ଘରେ ଜୋର ଜବରଦସ୍ତି ପଶିଲେ କ'ଣ ହୁଏ, ସେଇଟା ଆଜି ମୁଁ ତତେ ଦେଖେଇ ଦଉଛି।
ଦିଦି, କହିଲି ନା ଛାଡ଼ ମତେ।
ଭାଉଜ, ଛାଡ଼ ତାଙ୍କୁ,
ଛାଡ଼ ପୂଜା ମତେ।
ଦିଦି।
ଭାଉଜ, ତମେ ଏ କଣ କରୁଛ? ଛାଡ଼ ତାଙ୍କୁ।
ଦିଦି, ତୁ କ'ଣ କରୁଛୁ? ମୋ ହାତ ଛାଡ଼ ଦିଦି, କହିଲି ନା ଛାଡ଼ ମତେ। କ'ଣ କରୁଛୁ ତୁ? ଦିଦି, ଛାଡ଼। ଦିଦି, ମୋବାଇଲଟା କ'ଣ କରୁଛୁ? ଦିଦି, ତୁ କାହାକୁ ଫୋନ କରୁଛୁ ମୋ ଫୋନରୁ?
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଜ୍ୟୋତି ରୁଦ୍ରପ୍ରକାଶ ଚୌଧୁରୀ କହୁଛି, ଓମ୍ ପ୍ରକାଶ ଚୌଧୁରୀଙ୍କର ବୋହୂ। ଆମ ଘରକୁ ଗୋଟେ ବଦମାସ ଚୋର ପଶି ଆସିଛି। ପ୍ଲିଜ୍ ଆପଣ କାଇଣ୍ଡଲି ଜଲ୍ଦି ଆସନ୍ତୁ।
ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ସେମିତି କରନି। ଭାଉଜ ପ୍ଲିଜ, ମୋ କଥା ଶୁଣ ଟିକେ। ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ଛାଡ଼ି ଦିଅ ତାଙ୍କୁ।
ଦିଦି, ଦିଦି, ତୁ ଏ କ'ଣ କରୁଛୁ?
ପୂଜା, ତମେ ୟାର ପ୍ରକୃତ ରୂପ ଦେଖିବା ବହୁତ ଜରୁରୀ। ପୋଲିସ ଆସିକି ଦି ପାହାର ବଜେଇ ଦେଲେ ୟାର ସବୁ ପ୍ରେମ ବାହାରକୁ ବାହାରିଯିବ।
ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ସେମିତି କରନି। ଜୀବନକୁ ଯିବାକୁ ଦିଅ। ତମକୁ ମୋ କଥା ପ୍ଲିଜ ଟିକେ ଶୁଣ, ତାଙ୍କୁ ଯିବାକୁ ଦିଅ। ଜୀବନ, ତମେ ଆଜି ପରଠୁ ମତେ କେବେ ବି ଦେଖା କରିବାକୁ ଆସିବନି। ତମେ ପ୍ଲିଜ ମୋ ଜୀବନରୁ ଚାଲିଯାଅ। ଜୀବନ, ମୁଁ ଚାହେଁନି ଯେ ତମ ସହିତ ଏମିତି କିଛି ବି ହଉ। ତମେ ପ୍ଲିଜ, ତମେ ପ୍ଲିଜ ସେଠୁ ଚାଲିଯାଅ। ଭାଉଜ ପ୍ଲିଜ, ତାଙ୍କୁ ଛାଡ଼ିଦିଅ। ଭାଉଜ ପ୍ଲିଜ, ଭାଉଜ, ଭାଉଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଯିବାକୁ ଦିଅ।
ଶୁଣ ଜୀବନ, ଏଇଟା ତତେ ମୋର ଲାଷ୍ଟ ୱାର୍ଣ୍ଣିଂ। ତୁ ଯେମିତି ସବୁଦିନ ପାଇଁ ପୂଜାଙ୍କ ଜୀବନରୁ ଚାଲିଯାଉ।
ସରିନି ଜ୍ୟୋତିଦି, ଏଇଠି ସରିନି। ଅପେକ୍ଷା କର ଆଉ ଦେଖ ଏ ଜୀବନ କ'ଣ କରୁଛି।
ମୋ ନିଦ ତ ଏଯାଏଁ ଭାଙ୍ଗିନି। ଇଚ୍ଛା ତ ହଉଛି ଆଉ ଘଣ୍ଟାଏ ଶୋଇ ପଡ଼ିଥାନ୍ତି।
ମୋ ଅବସ୍ଥା ବି ସେଇଆ। ସକାଳ ହେଲା ମାତ୍ରେ ପିଇସୀ ମାଙ୍କ ଡରରେ ଉଠିବାକୁ ପଡୁଛି।
ଏ ଜ୍ୟୋତି ବି ଗ୍ରୀନ୍ ଟି ଦଉନାହାନ୍ତି। ଜ୍ୟୋତି, ମୋ ଗ୍ରୀନ୍ ଟିଟା ଆଣ।
ହଁ ହଁ, ଯାଉଛି।
ଆଉ ମୋ ପାଇଁ ଅଦା ମିଶା ଗରମ ପାଣି।
ଏଇ ନିଅ ତମ ଗ୍ରୀନ୍ ଟି, ଏଇ ନିଅ ତମ ଅଦା ମିଶା ଗରମ ପାଣି।
କ'ଣ ଚାଲିଛି? ହଁ, ଆରେ ଏଠି କ'ଣ ଚାଲିଛି? ହରି ଓମ୍ ଶିବ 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 ଶିବ। ହରେ, ତମ ଦି ଜଣଙ୍କର ନିଦ ଏଇ ଯାଏ ଭାଙ୍ଗିନି? ହାଇ ଉପରେ ହାଇ ମାରି ଚାଲିଛ। ହଁ, ଗାଧୁଆ ପାଧୁଆ କେତେବେଳେ ହବ କୁହ ମତେ। ଆରେ ଆଜି ପୂଜାର ହଳଦୀ ଗାଧୁଆ, ଏତେ ସବୁ ଆରେଞ୍ଜମେଣ୍ଟ ଅଛି।
ଆଉ ତମେ ସବୁ ଏ ଯାଏଁ ରେଡି ହେଇନ?
ପିଉସୀ ମା, ସେଟା ଆରେଞ୍ଜମେଣ୍ଟ ନୁହଁ, ସେଟା ଆରେଞ୍ଜମେଣ୍ଟ।
ହଁ ହଁ, ବୁଝିଗଲି। ବେଶୀ ଆଉ ଇଂରାଜୀ ପାଠ ମତେ ପଢ଼ାନି ମ। ଏତେ ସାରା କାମ ପଡ଼ିକି ଅଛି, ସେ ସବୁ କାମ କେମିତି ହବ ସେସବୁ ବିଷୟରେ ଭାବିବା ବଦଳରେ ଏଠି ବସିକି ମହାରାଣୀ ମାନେ ଅଳସ ଭାଙ୍ଗୁଛନ୍ତି।
ସରି ପିଇସୀମା, ଆମେ ତ କେତେବେଳଠୁ ରେଡି ହେଇଯାଇଥାନ୍ତୁ, ହେଲେ କ'ଣ ହବ, ସବୁ ଏଇ ଜ୍ୟୋତି ପାଇଁ। ଇଏ ଆମକୁ ଚାହା ଠିକ୍ ଟାଇମ୍ରେ ଦେଲାନି।
ମୋର କ'ଣ ଦୋଷ? ମୁଁ ତ ବ୍ରେକଫାଷ୍ଟ ତିଆରି କରୁଥିଲି।
ଜ୍ୟୋତି ଅପା, ଜାଣିଥିଲ ତ କାମ ବହୁତ ଅଛି, ତାହେଲେ ଜଲ୍ଦି କ'ଣ ପାଇଁ ଉଠିଲନି?
ପିଇସୀମା, ଆପଣ ଜମା ବି ଚିନ୍ତା କରନ୍ତୁନି। ହଳଦୀ ଗାଧୁଆ ପାଇଁ ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି, କିଛି ବି ଅସୁବିଧା ହେବନି।
ଥାଉ, ତୁ ଏତେ ସବୁ କଥାରେ ମୁଣ୍ଡ ଜମା ପୁରାନି।
ପିଇସୀମା,
କାଲି ମୁଁ ତୋତେ ମନା କରିଥିଲି ଯାଏ ରଗଡ଼ାରେ ତୁ ଭାଗ ନବୁନି ବୋଲି, ତଥାପି ତୁ ମୋ କଥା ନ ମାନିକି ତଳକୁ ଚାଲି ଆସିଲୁ। ଆଉ ଦେଖିଲୁ ତ କେତେ ବଡ଼ ଝାମେଲା ହେଲା ସେଠି। ଠିକ ସମୟରେ କଥାଟା ସମ୍ଭାଳି ହେଇଗଲା, ନହେଲେ ପୂଜାର ବାହାଘର ପୁରାପୁରି ଭାଙ୍ଗି ଯାଇଥାନ୍ତା। ଆଉ ଏ ହଳଦୀ ରସମ ବି ପୁରା ହେଇନଥାନ୍ତା। ଜ୍ୟୋତି, ମୁଁ ତୋତେ ହାତ ଯୋଡ଼ୁଛି, ଆଜି ସେମିତି କିଛି ବି ଗଡ଼ବଡ଼ କରିବୁନୁ ତୁ, ହେଲା?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ଲୋକ ଉଜାଗର। ଆରେ ମା କଣ୍ଡେଇ, ଏଠି ଚାହା କରୁନୁ, ପିଅନ୍ତେ।
ହଁ ମାମୁଁ, ଆପଣ ବସନ୍ତୁ, ମୁଁ ଚାହା କରିଦେଉଛି।
ଏ ମା କଣ୍ଡେଇ, ଟିକେ ରହିଲୁ। ତୁ ଗାଧେଇଚୁଟି? ଗାଧେଇନୁ, ସିଧା ରୋଷେଇ ଘରୁ ପଳଉଛୁ। ଛି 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 ଛି, ଗଲା ସଂସ୍କାର ଚୁଲି। କଣ କରିବି ତୋ କଥା ମୁଁ କିଛି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତିଆରି କରିଦେଉଛି।
ରହ, ଆଗ ଗୋଟେ କଥା ମତେ କହ, ତୁ ତୋ ସ୍ୱାମୀ ସାଙ୍ଗରେ କାହିଁକି ଯାଇନୁ? କଣ ପାଇଁ ଏ ଘରେ ଅଛୁ? ସେ ଜବାବ ଆଗ ଦେ। ତୋତେ ବା କଣ ପଚାରୁଛି, କହୁନୁ।
ପୂଜାଙ୍କ ବାହାଘର ପର୍ଯ୍ୟନ୍ତ ମୋତେ ରହିବାକୁ ଅନୁମତି ଦିଅନ୍ତୁ, ତାପରେ ମୁଁ ଚାଲିଯିବି।
ଠିକ ଅଛି, ମୁଁ କାହା ମନରେ କଷ୍ଟ ଦେଇପାରେନି, ସେଇଟା ହଉଛି ମୋର ସଂସ୍କାର। କିନ୍ତୁ ଗୋଟେ କଥା ମନେ ରଖ, ପୂଜାର ବାହାଘର ପର୍ଯ୍ୟନ୍ତ ସେପଟେ ପୂଜାର ବିଦା କି ହବ, ଏପଟେ ତୁ ଘର ଛାଡ଼ିକି ଯିବୁ। ହଁ, ଆଉ ଗୋଟେ କଥା, ତୁ ଚାହା କରିବା କଥା କହିଲୁନି, ତୋ ହାତର ଚାହା ମୁଁ କେବେ ବି ପିଇବିନି।
ଆପଣ ବସନ୍ତୁ, ମୁଁ ଚା ତିଆରି କରିଦେଉଛି।
କଣ କହିଲେ ସବୁତଣି? ଆପଣ ଚାହା ତିଆରି କରିବେ?
ମୁଁ କହିଲି ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରିଦେବି। ଜ୍ୟୋତି, ତୁ ଯା ଷ୍ଟୋର ରୁମ୍ରୁ ହଳଦୀ ବାହାର କର। ଆରେ ଆରେ, ଚାହିଁଛୁ କ'ଣ ମୋ ମୁହଁକୁ? ଯାଉନୁ, ଯା। ଜଲ୍ଦି ହଳଦୀ ଆଣିଲେ ତାକୁ ଗୁଣ୍ଡ କରିବାକୁ ପଡ଼ିବ, ଜାଣିପାରୁଛୁ ନା ନାଇଁ? ଯା।
କୋଉଠି ସେ ହଳଦୀ ଡବାକୁ ଖୋଜିବି କିଛି ବୁଝି ହଉନି।
ଜ୍ୟୋତି ୟା ଭିତରେ, ସେ ବି ପୁଣି ଏକା, କିଏ କୁଆଡ଼େ ନାହାନ୍ତି ତ?
କ'ଣ ଖସି ଯାଉଛି ମ? ଏଥର ତମେ ଧରା ପଡ଼ିଗଲ, ହେଲା? ଏସବୁ ବଦମାସି ତାହେଲେ ତମର ନାଇଁ କି? ତମେ ନା ବହୁତ ଦୁଷ୍ଟ ହେଇଗଲଣି ରୁଦ୍ର, ତମ ଦୁଷ୍ଟାମି ବହୁତ ବଢି ଯାଉଛି।
ଆରେ ମୁଁ ଖାଲି ମଜା କରୁଥିଲି, ତୁ ରାଗୁଛୁ କ'ଣ ପାଇଁ ଯେ? ହଁ, ରାଗନି, ଜମା ବି ରାଗନି।
ହଉ ଧର ୟାକୁ, ଆଉ ମତେ ଏଠୁ ଓହ୍ଲା।
ହଉ ଠିକ ଅଛି।
ଓହ୍ଲଉନା।
ହଁ
ଆଉ ମତେ କୁହ, ତମେ ଏଠି କ'ଣ ପାଇଁ ଆସିଥିଲ?
ଦେଖ ଜ୍ୟୋତି, ଘରେ ଯାହା ବି ସବୁ ହେଲା ନା, ସେଥିପାଇଁ ମୋ ମନ ଜମା ଭଲ ନାହିଁ। ଦେଖିଲି କି ତୁ ଏକା ଅଛୁ, ଟିକେ କଥା ହେବା ପାଇଁ, ମନକୁ ଭଲ କରିବା ପାଇଁ ତୋ ପାଖକୁ ପଳେଇ ଆସିଲି।
ରୁଦ୍ର, ତମେ ନା ମୋଠୁ ଦୂରେଇକି ରୁହ। କେଜାଣି ସେ ମାମୁଁ କେମିତି ଜାଣିଦିଅନ୍ତି, ତମେ ମୋ ପାଖକୁ ଆସିଲା ମାତ୍ରେ ସିଏ ଆମ ପିଛା କରି କରି ପଳେଇ ଆସନ୍ତି।
ସେ ବୁଢ଼ାକୁ ତ ମୁଁ
ସିଏ ଆମର ଗୁରୁଜନ।
ହଁ, ଗୁରୁଜନ, ଗୁରୁଜନ ଲୋକ ନା ସିଏ, ସବୁବେଳେ ସଂସ୍କାର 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 ଗାଇ ଗାଇ ବୁଲନ୍ତି। ହେଲେ ତାଙ୍କ ଭିତରେ ଟିକେ ସଂସ୍କାର ଅଛି? ତୁ କହିଲୁ, ତାଙ୍କ ଭିତରେ ଟିକେ ଟିକେ ଏତିକି ଟିକେ ବି ସଂସ୍କାର ଅଛି? ଅଛି କି? ଯେତେବେଳେ ତତେ ଟିକେ ଭଲ ପାଇବାକୁ ଆସିବି, ସେତେବେଳେ ସେ ଗନ୍ଧ ବାରି ବାରିକି ଆସିକି ଆମ ପାଖରେ ପହଞ୍ଚିବେ। ମାନିବାକୁ ପଡ଼ିବ ସେ ବୁଢ଼ାକୁ, ସଂସ୍କାର ସଂସ୍କାର ଚଲେଇଛି ଆଉ ସଂସ୍କାର ଦେଖିଲା ବୁଢ଼ା।
ରୁଦ୍ର, ତମେ ଜମା ବି ରାଗନି। ଆଉ ମାତ୍ର କିଛିଟା ଦିନର କଥା, ପୂଜାଙ୍କ ବାହାଘର ସରିଗଲେ ସବୁ କିଛି ଠିକ ହେଇଯିବ। ଶୁଣ ରୁଦ୍ର, ତମେ ଏବେ ଯାଅ। ଏମିତିରେ ବି ପୂଜାଙ୍କ ହଳଦୀ ଗାଧୁଆ ପାଇଁ ମୁଁ ବହୁତ ବ୍ୟସ୍ତରେ ଅଛି, ମୋର ସେପଟେ ବହୁତ କାମ। ତମେ ଯାଅ, ମୁଁ ଯାଉଛି। ଆରେ ଛାଡୁନ, ହୋ ଛାଡ଼ ମତେ, ଛାଡ଼।
ଆରେ ଶୁଣନା, ଏଇ ଜ୍ୟୋତି ଶୁଣନା, ମୁଁ ଭାବୁଥିଲି ଯଦି ପୂଜା ସାଙ୍ଗରେ ତୋର ବି ହଳଦୀ ଗାଧୁଆ ହେଇଯାଏ ତାହେଲେ କେମିତି ହୁଅନ୍ତା?
ଆରେ କହିଲି ପା ଛାଡ଼ ବୋଲି।
ତୁ କହୁନୁ ତୋ ହଳଦୀ ଗାଧୁଆ କେମିତି ହବ?
କଣ ହଳଦୀ ଗାଧୁଆ? ଆରେ ଯୋଉମାନଙ୍କର ନୂଆ ବାହାଘର ହୁଏ ସେମାନଙ୍କର ହଳଦୀ ଗାଧୁଆ ହୁଏ, ମୋର କଣ ହବ ମ? ଛାଡ଼ିଲ ମତେ।
ଜ୍ୟୋତି, ଆରେ ଜ୍ୟୋତି, ମୁଁ ଜାଣେ ତୁ ଆଉ ମୋତେ ସେ ଜ୍ଞାନ ଦେନି ହେଲା। ସେମିତିରେ ବି ମୋ ପାଇଁ ତୋର ହଳଦୀ ଗାଧୁଆ ଖରାପ ହେଇଯାଇଥିଲା, ମୋ ସେସବୁ କଥା ମନେ ଅଛି ଏବେ ବି। ଜ୍ୟୋତି, ମୁଁ ତୋତେ ବହୁତ ହଇରାଣ କରିଥିଲି ନା? ପ୍ଲିଜ୍ ତୁ ମୋତେ କ୍ଷମା କରିଦେ।
ରୁଦ୍ର, ମୁଁ ସେସବୁକୁ କେବେଠୁ ଭୁଲି ସାରିଛି।
ନାଇଁ ନାଇଁ, ସେମିତି ହେଇପାରିବନି।
ତୁ ହଳଦୀ ମାଖିଲେ ଯାଇକି ମୁଁ ଜାଣିବି ଯେ ତୁ ମୋତେ କ୍ଷମା କରିଦେଲୁ ବୋଲି।
ରୁଦ୍ର, ମୁଁ କହିଲି ନା ସେ ହଳଦୀ ଫଳଦୀ ମୁଁ ମାଖି ପାରିବିନି, ମୋର ବହୁତ କାମ। ଛାଡ଼ିଲ ମତେ, ଛାଡ଼, ହୋ, ଛାଡ଼ିଲ ତମେ ମତେ।
ଆରେ ଶୁଣୁନୁ। ନାଇଁ ପରା କହିଲି, ମୁଁ ତତେ ଜମା ବି ଛାଡ଼ିବିନି। ଆଜି ମୋ ବାହାଘର ତୋ ସାଙ୍ଗରେ ହେଉଛି ଭାବି ମୁଁ ତୋ ଦେହରେ ହଳଦୀ ଲଗେଇବି।
ରୁଦ୍ର, ତମେ ସତରେ ପାଗଳ ହେଇଯାଇଛ। କହିଲ କଣ ହଳଦୀ ଲଗେଇଦେବି, ଛାଡ଼ିଲ ମତେ, ଆରେ ଛାଡୁନ।
ଓ, ଏମାନଙ୍କ ତାହେଲେ ଅଲଗା ଗୋଟେ ପ୍ଲାନ୍ ଚାଲିଛି। ଏବେ ଆସିବ ଅସଲ ମଜା।
ରୁଦ୍ର ଲଗେଇବି ଜ୍ୟୋତିକୁ ହଳଦୀ? ନା, ସେଇଟା ମୁଁ ହବାକୁ ଦେବିନି।
ତମକୁ ମୁଁ ଆଉ କ'ଣ କହିବି? ଗୋଟେ ଫେରା ବାକି ରହିଯାଇଥିଲେ ବି ତମେ ରୁଦ୍ର ଭାଇଙ୍କର ସ୍ତ୍ରୀ ନା, କଷ୍ଟ ତ ହବ। କିନ୍ତୁ ବଡ଼ ଭାଇଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଥରେ ଯୋଉ କାମଟା କହିବେ ବୋଲି ଭାବି ନିଅନ୍ତି, ନିଶ୍ଚୟ କରନ୍ତି। ତମେ ତ ଜାଣିଛ, ଜ୍ୟୋତିଙ୍କୁ ପାଇବା ପାଇଁ ତାଙ୍କର ଇଚ୍ଛା ହେଲା, ଆଉ 6 ଫେରା ତମ ସହିତ ବୁଲି ଅଧାରୁ ଚାଲିଗଲେ, ଆଉ ଜ୍ୟୋତି ମ୍ୟାଡମକୁ ଏ ଘରକୁ ନେଇ ଆସିଲେ।
ସବୁଥର ଏମିତି ହବନି ପ୍ରୀତି। ରୁଦ୍ର ତାଙ୍କ ମନର ମାଲିକ ହେଇ ସବୁ କାମ କରିପାରିବେନି, ଆଉ ତାଙ୍କୁ ମୁଁ ଏସବୁ କରିବା ପାଇଁ କେବେ ବି ଦେବିନି। କେବେ ବି ନୁହେଁ, କେବେ ବି ନୁହେଁ।
ଜ୍ୟୋତି, ଆଜି ଯେମିତି ବି ହଉ ମୁଁ ତତେ ହଳଦୀ ଲଗେଇବି।
ଆଜି ପ୍ରଥମ ଥର ପାଇଁ ସମୁଦ୍ର ନିଜ ହାତରେ ମୋ ପାଇଁ ଚା ତିଆରି କରିଛନ୍ତି। ସତରେ ବଜରଙ୍ଗବାଲି, ମଜା ଆସିଯିବ ଆଜି। ଚା ନା ଆଉ କ'ଣ? ଛି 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 ଛି, ଏତେ ବାଜେ ଚା ମୁଁ ମୋ ଜୀବନ କାଳ ଭିତରେ ପିଇନି। ଏ ସମୁଦୁଣୀ ପୁଣି ପାଣିଚିଆ ଚା, ଏମିତିଆ ଚାହା ତିଆରି କରି ଜାଣିଛନ୍ତି ନା ନାହିଁ, ନା ତାଙ୍କୁ ଆସିନି? ଯାହା ବି ହଉ, ଏ ଚାହା ପିଇକି ଶେଷ କରିବା ଭିତରେ ମୋ ହୃତ୍ପିଣ୍ଡଟା ବନ୍ଦ ହେଇଯିବ ବୋଧେ।
ସମୁଦି,
ବଜରଙ୍ଗବାଲି, ବଜରଙ୍ଗବାଲି, ମରିଗଲା ମଣିଷ। ଏ ସମୁଦୁଣୀ ତ ମତେ ଦେଖିଦେଲେ ବୋଧେ।
ସଜେଇ ଦେଇଥିବ ଭଲସେ। ହଁ ସମୁଦି,
ହୁଁ,
ଚା କେମିତି ହେଇଛି? ଭଲ ହେଇଛି ତ?
କଣ କହିଲେ? ଭଲ? ଏ ବହୁତ ଭଲ। ଏ ସମୁଦୁଣୀ ନିଜ ହାତରେ ତିଆରି କରିଛନ୍ତି ଟି, ଏ ଅମୃତ ଭଳିଆ ଲାଗିବ ପୁରା।
ଆପଣ ବିନା ସମୁଦି ଚାହା ପିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ହଁ ହଁ।
ରୁଦ୍ର, ଏ କ'ଣ କରୁଛ? ପାଗଳ ହେଇଯାଇଛ ନା କ'ଣ? ମାମୁଁ ଦେଖିବେ ପା।
ଆରେ କେହି ବି ଦେଖିବେନି, ମୁଁ ବାସ୍ ଖାଲି ତୋ ଗାଲରେ ଟିକେ ନାକୁ ହଳଦୀ ଲଗେଇଦେବି।
ନା ନା,
କହିଲେ ମୁଁ ହଳଦୀ ଲଗେଇବି ତୋ ଗାଲରେ।
ପାଗଳ ନା କ'ଣ ତମେ? ଗଲ ଗଲ, ଯାଅ।
ଶୁଣ, କେହି ବି ଦେଖିବେନି, ମୁଁ ଲଗେଇବି ହଳଦୀ।
ତମେ ଯାଅ ଏଠୁ, ଯାଅ।
ନାଇଁ, ମୁଁ କହିଲି ନା, ମୁଁ ହଳଦୀ ଲଗେଇବି ମାନେ ଲଗେଇବି। ତୁ ଜମା ବେଶୀ ଜମା ଷ୍ଟାଇଲ ମାରନି ହେଲା। ଦେଖା, ଚୁପଚାପ ଗାଲ ଦେଖା।
ରୁଦ୍ର।
ରୁଦ୍ର, ଆରେ ରୁଦ୍ର, ଜଲ୍ଦି ଟିକେ ଆସିଲୁ ଆ।
ଆଜ୍ଞା ଆଜ୍ଞା, ଯାଉଛି ଯାଉଛି।
ରୁଦ୍ର,
ଆଜ୍ଞା ପିଇସୀମା, କୁହନ୍ତୁ କ'ଣ ହେଲା?
ଏ ଲିଷ୍ଟ ଧର।